ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଯେଉଁ ଟେକ୍ନିକାଲ ଫିସିଂ କେମିତି କରାଯାଏ, ତ କେମିତି ଚଲାଯାଏ, ସେ ବିଷୟରେ ଜାଣିବା। ତ ନୂଆ ସ୍ଲିଙ୍ଗସଟ୍ ଅନଲାଇନ୍ ମଗେଇଛି, ତ କେମିତି ଚଲାଯାଏ, କେମିତି ବ୍ୟବହାର କରାଯାଏ, ତା ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ, ଏଇଟା hand gloves, guard, safety gloves. ଏଇଠି ଅଛି ଏର, ମାନେ ତୀର, ଯେଉଁଟାରେ କି ମାଛ ମରାଯାଏ। ଏଇଟା ଦେଖିପାରୁଥିବେ। ଏଠି ରବଲ ଅଛି। ଏଇଟା ଦେଖିପାରୁଥିବେ ସ୍ଲିଙ୍ଗସଟ୍। ଆଉ ଏଇଟା ଦେଖନ୍ତୁ ରିଲ୍, ତୀର ଏଠି ଲଗାଯାଏ। ତ ତୀରକୁ ଆମେ ଏଠି ବର୍ତ୍ତମାନ ଲଗେଇବା। ଫାଇନାଲ ତୀର ସେଟ୍ ହେଇଗଲା। ବର୍ତ୍ତମାନ ଏ ରବଲଟିକୁ ଏଠି ଫିଟ୍ କରିବା। ଫାଇନାଲି ଫିଟ୍ ହେଇଗଲା। ଦେଖନ୍ତୁ, ସ୍ଲିଙ୍ଗସଟ୍ ବା ଆମ ଓଡ଼ିଆରେ ବାଟୁଳି। ପ୍ରଥମେ ହ୍ୟାଣ୍ଡ ଗ୍ଲୋଭ୍ସ ଲଗେଇବା। ହ୍ୟାଣ୍ଡ ଗ୍ଲୋଭ୍ସ ଲଗେଇବା ନିହାତି ଦରକାର। ଫାଇନାଲି ହ୍ୟାଣ୍ଡ ଗ୍ଲୋଭ୍ସ ଲଗେଇଲେ, ଦେଖିପାରୁଥିବେ। ବର୍ତ୍ତମାନ ରିଲ୍କୁ ଆମେ ଡାହାଣ ହାତରେ ଲଗେଇବା। ଫାଇନାଲି ସବୁ ସେଟ୍ ହେଇଗଲା। ଓକେ, ବର୍ତ୍ତମାନ ଚଲେଇବା, ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ତାର ଏଠି ଅଛି, ଏଇଟାକୁ ଏଠି ଲଗେଇବା। ଦେଖନ୍ତୁ, ଲଗେଇ ସାରିଲା ପରେ ରିଲ୍ର ବଟନ୍ଟା ଏଇଠି ଅଛି, ଏଇଟାକୁ ଥରେ ଟିପି ଦେବେ। ତାପରେ ଲକ୍ଷ୍ୟ, ତାପରେ ଏମ୍ କରିବେ। ଆଉ ଆସନ୍ତୁ ଦେଖିବା। ଯେତେବେଳେ ଲକ୍ଷ୍ୟ ଏମ୍ କରିସାରିଲା ପରେ ମାଛ ମାରିବେ। ତାପରେ ମାଛ ଯଦି ବାଜିଲା, ତାପରେ ଏଠି ଗୁଡ଼େଇବେ, ଅଟୋମେଟିକଲି ସିଏ ପାଖକୁ ପଳେଇ ଆସିବ। ଦେଖନ୍ତୁ, ଅଟୋମେଟିକ୍ ପାଖକୁ ପଳେଇ ଆସିଲା। ବର୍ତ୍ତମାନ ଆମେ ଗୋଟେ ଜିନିଷକୁ ମାଛ ଭାବିକି ଏମ୍ କରିବା। ତ କ୍ୟାମେରାମ୍ୟାନ୍ ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ବୋଟଲକୁ ଆମେ ପାଣିରେ ଫିଙ୍ଗିବା, ତାପରେ ତାକୁ ଏମ୍ କରିବା।
ହୁଁ।
ଦେଖିପାରୁଥିବେ, ଦେଖନ୍ତୁ କେମିତି ଲକ୍ଷ୍ୟ ସାଧିବେ, ଲକ୍ଷ୍ୟ ଏମ୍ କରିବେ ମାଛକୁ ଦେଖି। ଦେଖନ୍ତୁ କିପରି ଭାବରେ ତୀର ପଶିଛି ଦେଖନ୍ତୁ। ଯେତେ ସହଜ ମାଛ ଶିକାର ଏଇଟାରେ, ସେତିକି ବିପଦ ବି ଅଛି। ହ୍ୟାଣ୍ଡ ଗ୍ଲୋଭ୍ସ, ସେଫ୍ଟି ଗ୍ଲୋଭ୍ସ ନିହାତି ଲଗେଇବେ, ନଚେତ୍ ଏଇଗାରେ ଗଳିଯିବ, ଏଇ ହାତ ଗୁଡ଼ାରେ ଏଇଗାରେ ଏଠି ଗଳିବ। ସେଥିପାଇଁ ନିହାତି ହ୍ୟାଣ୍ଡ ଗ୍ଲୋଭ୍ସ ଲଗେଇବା ଦରକାର, ବ୍ୟବହାର କରିବେ ଯଦି ସ୍ଲିଙ୍ଗ ସଟ୍। ଫୁଲିଲାନି କାଚ ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଏମ୍ କରିବେ। ଦେଖନ୍ତୁ କେମିତି ଗଳିଛି ବଟଲରେ। ମାଛକୁ ବି ମାରିଲେ ଏପରି ଗଳିବ। ମାରିଦେବେ। ଆଜିକା ପାଇଁ ଭିଡ଼ିଓ ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye,